ଶ୍ରୀମତି ଶାଢି ମନ୍ଦିରରେ 10 ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କାର ପ୍ରଦାନ। ବାଲେଶ୍ୱର ଓଟି ରୋଡ ସତ୍ୟସାଇ ସ୍କୁଲ ନିକଟ ଶ୍ରୀମତି ଶାଢି ମନ୍ଦିରରେ ଲକି ଡ୍ର ମାଧ୍ୟମରେ 10 ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କାର ପ୍ରଦାନ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ରବୀନ୍ଦ୍ର କୁମାର ଜେନା ଯୋଗଦେଇ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଥମ ପ୍ରାଇଜ୍ ଇଭି ସ୍କୁଟି, ଦ୍ୱିତୀୟ ପ୍ରାଇଜ୍ ଫ୍ରିଜ୍, ତୃତୀୟ ପ୍ରାଇଜ୍ ୱାସିଂ ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ରହିଥିଲା। ଏହି ଶାଢ଼ୀ ସୋରୁମରେ ନୂତନ ଭାବେ ଆରମ୍ଭ କରାଯାଇଥିବା ବେଳେ 4 ଅକ୍ଟୋବର ଠାରୁ 19 ନଭେମ୍ବର ପର୍ଯ୍ୟନ୍ତ ଗ୍ରାହକଙ୍କୁ କୁପନ ଦିଆଯାଇଥିଲା। ରବିବାର ପୂର୍ବାହ୍ନରେ ଲକି ଡ୍ର ମାଧ୍ୟମରେ 10 ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସୋରୁମରେ କମ୍ ଦାମରେ ଭଲ ଶାଢ଼ୀ ରହିଛି। ଆଗକୁ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ଡ୍ର ମାଧ୍ୟମରେ 10 ଡାଇମଣ୍ଡ ମୁଦି ପ୍ରଦାନ କରାଯିବ ବୋଲି ଶ୍ରୀମତି ଶାଢ଼ୀ ମନ୍ଦିରର ପ୍ରପୋଜର ଅର୍ଚ୍ଚନା ଜେନା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀପକ ବେହେରା, ତପୁ ଦାସ, ସୌଭାଗ୍ୟ କୁମାର ଜେନା ଓ ସୋରୁମର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।